ନବ ଦାସଙ୍କ ହତ୍ୟାକାରୀ ଏଏସ୍ଆଇ ଗୋପାଳ ଦାସଙ୍କୁ ନେଇ ଚିନ୍ତା ସରୁନି। କ୍ରାଇମବ୍ରାଞ୍ଚ ତଦନ୍ତ ସରିବା ପରେ ଗୋପାଳଙ୍କୁ ଝାରସୁଗୁଡ଼ା ଜେଲ୍ରୁ ଚୌଦ୍ୱାର ସର୍କଲ ଜେଲ୍ ଅଣାଯାଉଛି। ସେଠାରେ ଗୋପାଳଙ୍କ ହାବଭାବ କେମିତି ରହିବ, ତାଙ୍କ ମାନସିକ ସ୍ଥିତି କେମିତି ରହିବ, ତାକୁ ନେଇ ଆଶଙ୍କାରେ ରହିଛି ପୋଲିସ। ସେଥିପାଇଁ ଜେଲ୍ ଭିତରେ ସ୍ୱତନ୍ତ୍ର ସେଲ୍ରେ ଏବଂ ସିସିଟିଭି ସର୍ଭେଲାନ୍ସ ଭିତରେ ଗୋପାଳଙ୍କୁ ରଖାଯିବ ବୋଲି କହିଛନ୍ତି ଜେଲ୍ ଡିଆଇଜି।
ଚୌଦ୍ୱାର ଜେଲରେ ହାଇ ସିକ୍ୟୁରିଟିରେ ରହିବେ ଗୋପାଳ ଦାସ। ଜେଲ୍ ଭିତରେ 24 ଘଣ୍ଟା ସର୍ଭେଲାନ୍ସରେ ରହିବେ। କାରଣ ଗୋପାଳ ନିଜକୁ କ୍ଷତି ପହଞ୍ଚାଇବା ନେଇ ପୋଲିସ ଆଶଙ୍କା କରୁଛି। ତେଣୁ ଚୌଦ୍ୱାର ଜେଲରେ ଗୋପାଳଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବ। ଏଥିପାଇଁ ଗୋପାଳଙ୍କୁ ହାଇ ସିକ୍ୟୁରିଟି ସେଲ୍ରେ ରଖାଯାଉଛି। ଗୋପାଳଙ୍କ ମାନସିକ ସ୍ଥିତିକୁ ଆକଳନ କରିବା ଭାରି ମୁସ୍କିଲ। ତେଣୁ ପୋଲିସ ସନ୍ଦେହ କରୁଛି କାଳେ କୌଣସି ମୁହୂର୍ତ୍ତରେ ଗୋପାଳ କିଛି ବି କରିପାରନ୍ତି।
ବିଗତ କିଛି ଦିନର ତଦନ୍ତ ଭିତରେ କ୍ରାଇମବ୍ରାଞ୍ଚ ଯାହା ଦେଖିଛି ଆଉ ଅନୁଧ୍ୟାନ କରିଛି, ସ୍ପଷ୍ଟ ଦିବାଲୋକରେ ଲୋକଙ୍କ ମଧ୍ୟରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିବା ପରେ ବି ସ୍ୱାଭାବିକ ରହୁଥିଲା ଗୋପାଳ। ଗୋପାଳର ଏହି ଅଭାବ ପୋଲିସକୁ କୋଉଠି ନା କୋଉଠି ସନ୍ଦେହରେ ପକାଇଛି। ଏଥିପାଇଁ ଚୌଦ୍ୱାର ଜେଲ୍ ଭିତରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ଜେଲ୍ ବିଭାଗ।
ଝାରସୁଗୁଡ଼ା ଜେଲରୁ କଡ଼ା ସୁରକ୍ଷା ଭିତରେ ଗୋପାଳଙ୍କୁ ଚୌଦ୍ୱାର ଜେଲ୍ ସ୍ଥାନାନ୍ତର କରାଯାଉଛି। କୋର୍ଟଙ୍କ ରାୟ ପରେ ଚୌଦ୍ୱାର ଜେଲରେ ଗୋପାଳଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ଜେଲ୍ ବିଭାଗ। ଜେଲ୍ ଡିଆଇଜି କହିଛନ୍ତି, ଚୌଦ୍ୱାର ଜେଲର ସ୍ୱତନ୍ତ୍ର ସେଲ୍ରେ ରହିବେ ଗୋପାଳ ଦାସ। ତାଙ୍କୁ 24 ଘଣ୍ଟିଆ ସୁରକ୍ଷା ବଳୟରେ ରଖାଯିବ। ସିସିଟିଭି ସର୍ଭେଲାନ୍ସରେ ଗୋପାଳଙ୍କୁ ରଖାଯିବ। ଏ ବାବଦରେ ଜେଲ୍ ଅଧୀକ୍ଷକଙ୍କ ସହ ଆଲୋଚନା କରିଛନ୍ତି ଜେଲ୍ ଡିଜି। ଝାରସୁଗୁଡ଼ା କୋର୍ଟରେ ମାମଲା ଚାଲିଥିବାରୁ ଚୌଦ୍ୱାର ଜେଲରେ ରହି ଭିସିରେ କୋର୍ଟରେ ହାଜର ହେବେ ଗୋପାଳ।
ତାଙ୍କୁ ଯେମିତି ସେପାରେଟ୍ ସେ ଇଏରେ କନଫାଇନ୍ କରିକି ଗାର୍ଡ଼ ଦେଇକି ତାଙ୍କୁ ରଖିବେ। ଯେଉଁମାନଙ୍କର ସେନ୍ସେସନାଲ ଇଏରେ ଥାଆନ୍ତି ଅପରାଧରେ, ତାଙ୍କୁ ଯେମିତି ରଖାଯିବା କଥା ସେମିତି ରଖାଯିବ। ତାଙ୍କର ସବୁ ଅଫିସର ବି ସୁପରଭାଇଜ କରିବେ, ତାଙ୍କୁ ଦିଆହେଇଛି ନଜର ରଖିବା ପାଇଁ, ସେଫ୍ଟିଟାକୁ ତାଙ୍କର ଦେଖିବେ। ଯେହେତୁ ସବ୍ ଜେଲ୍ ସେଇଟା ଥିଲା, ଏଇଟା ବଡ଼ ଜେଲ୍, ଏଇଟା ତାକୁ ସୁରକ୍ଷା ଟିକେ ବେଟର ହେଇପାରିବ। ସେଇ ଇଏରେ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ଆଉ ସୁରକ୍ଷା ଏଗୁଡ଼ାକ।
ସେପଟେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଗୋପାଳଙ୍କ 164 ବୟାନ ରେକର୍ଡ କରାଯାଇଛି। କାହିଁକି ମନ୍ତ୍ରୀଙ୍କୁ ଗୁଳି କଲେ ସବୁ କଥା ମାଜିଷ୍ଟ୍ରେଟଙ୍କ ଆଗରେ କହିଛନ୍ତି ଗୋପାଳ। ଯେଉଁ ବୟାନକୁ ବୁଦା ଲଫାଫାରେ ରଖାଯାଇଛି।
ଗୋପାଳର 164 ରେକର୍ଡ଼ କରିବା ପାଇଁ ପ୍ରେୟାର କରିଥିଲେ। ସେଇଟା ଗୋପାଳର 164 ଷ୍ଟେଟମେଣ୍ଟ ରେକର୍ଡ଼ କରାହେଲା। ଆଉ ଗୋଟେ ଆମର ଜେଲ୍ କର୍ତ୍ତୃପକ୍ଷ ଗୋଟେ ପ୍ରେୟାର କରିଥିଲେ କି ଗୋପାଳକୁ ଅନ୍ୟ କୌଣସି ଜେଲ୍କୁ ସିଫ୍ଟ କରିବା ପାଇଁ କୋର୍ଟର ଅନୁମତି ମାଗିଥିଲେ। କୋର୍ଟ ତାକୁ ଅନୁମତି ଦେଇଛନ୍ତି। ସେଟା ଆଇଜି ପ୍ରିଜନ୍ ଉପରେ ରହିଲା। ସେ ଯେଉଁଠି ସୁରକ୍ଷିତ ମନେ କରିବେ ସେଠି ସେ ରଖିବେ ତାକୁ।
ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଗୋପାଳ। କାରଣ କ'ଣ ତାର ଖୁଲାସା ହୋଇନି। କିନ୍ତୁ ଏହାରି ଭିତରେ ପୋଲିସକୁ ଘାରିଛି ଗୋପାଳଙ୍କ ଜୀବନ ସୁରକ୍ଷା ଚିନ୍ତା। ଝାରସୁଗୁଡ଼ା ଜେଲରେ ଗୋପାଳଙ୍କ ଜୀବନ ପ୍ରତି ଅନ୍ୟ କଏଦୀଙ୍କ ଆଡ଼ୁ ବିପଦ ଥିବା ଆଶଙ୍କାରେ ଚୌଦ୍ୱାର ସ୍ଥାନାନ୍ତର କରାଯାଇଛି। କିନ୍ତୁ ସେଠାରେ ବି ଗୋପାଳଙ୍କ ମାନସିକତାକୁ ନେଇ ଆଶଙ୍କା ସରିନି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, କଟକରୁ ନବେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।